ପବିତ୍ର ମହାଷ୍ଟମୀ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଲୋ, ମୋ ଚ୍ୟାନେଲଟାକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରିଦଉନା। ରେଡ଼ି ରୁଡ଼ା ହୋଇ ଭୋଗ ଚାଙ୍ଗୁଡ଼ା ଧରି ସପରିବାର ମନ୍ଦିର ବାହାରିଲୁ। ମନ୍ଦିରରେ ପହଞ୍ଚି ମାଆଙ୍କୁ ବଢ଼ିଆରେ ଦର୍ଶନ କରିଲୁ। ମା ସବୁ ଭକ୍ତମାନଙ୍କୁ ତାଙ୍କ ପଣତ କାନିରେ ଘୋଡ଼େଇ ରଖନ୍ତି, କିନ୍ତୁ ତାଙ୍କ ଭକ୍ତଙ୍କ ଉପରକୁ ଟିକେ ବି ଆଞ୍ଚ ଆସିଲେ ସେଇ ଦୁର୍ଗା ମା ବି ଚଣ୍ଡୀ ରୂପ ଧାରଣ କରନ୍ତି। ପୂଜାପୂଜି ସାରି ଘରକୁ ଫେରିବାକୁ ବାହାରିଲି। ଘରେ ପହଞ୍ଚି ପାଦୁକ ପାଇ ଅଷ୍ଟମୀ ବ୍ରତକୁ ପିନ୍ଧିଦେଲି। ସନ୍ଧ୍ୟାବେଳକୁ ପେଟ ମୋର କେଁ କଟର ଡାକ ଛାଡ଼ିଲା ବୋଲି ଖଜୁରୀ ଦିଟା ଆଣିକି ଖାଇଲି। ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରିଲା ବେଳକୁ ସ୍ୱାମୀ ବି ମୋର ଖଜୁରୀ ଖାଉଥିଲେ ବୋଲି ଦେଖିଲି। ସ୍ୱାମୀଙ୍କ ସାଙ୍ଗରେ ଟିକେ ସୁଖ ଦୁଃଖ ଗପ ସାରି ଆରମ୍ଭ କରିଦେଲି ଆମ ଘରର ଚିରାଚରିତ ପ୍ରଥା। ଓଷା ଅଛି ମାନେ ପଣାଟା ସୁନିଶ୍ଚିତ, ତାକୁ କିଏ କରିବ ଅନ୍ୟଥା। କଦଳୀ ଚାରିଟା ସାଙ୍ଗକୁ ଛେନା, ଚିନି, ସେଉ ଆଉ ନଡ଼ିଆ ପକେଇ ସବୁକୁ ଘାଣ୍ଟି ଦେଲି। ଲାଷ୍ଟକୁ ଟିକେ ଗାର୍ନିସିଂ ପାଇଁ କାଜୁ, ଡାଳିମ୍ବ ଆଉ ଖଜୁରୀ ଦେଇ ସଜେଇ ଦେଲି। ପଣାଟା ଖାଇକି ପେଟ ମୋର ଟିକେ ଶାନ୍ତି ହେଲା। କମେଣ୍ଟରେ ନିଶ୍ଚୟ ଜଣେଇବେ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା। Bye bye, take care, see you in next mini vlog. By the way, ଆଜି ମୁଁ କେମିତି ଦେଖାଯାଉଥିଲେ ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।